ହୋଇଛି।
ହଁ ହଁ।
ଆଁ? ମନରେ ଚିନ୍ତା କଲା, ମୋ ଜୀବନକୁ ବଞ୍ଚାଇବି। ଏଇ କଥା ଭାବି ଆଜି ରକ୍ତ ନଦୀ କୂଳକୁ ଚାଲୁଛନ୍ତି।
ହଁ ହଁ।
ଆଁ?
ହଁ।
ଲେ ପାଣ୍ଡବେ ଜିଣିବା ପାଇଁ, ଆରେ ପାଣ୍ଡବେ ଜିଣିବା ପାଇଁ ନାହିଁ ମୋ ଶକତି।
ନାହିଁ ମୋ ଶକତି।
ଦେଖିଲେ ଗୋର ଭାସି ଆସୁଛନ୍ତି।
ଆହା, ଭାସି ଆସୁଛନ୍ତି, ଭାସି ଆସୁଛନ୍ତି, ଭାସି ଆସୁଛନ୍ତି ପଣ୍ଡିତେ, ଭାସି ଆସୁଛନ୍ତି।
ଅଜା, ଦୁର୍ଯ୍ୟୋଧନ ସେ ରକ୍ତ ନଦୀ କୂଳରେ ଦେଖିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ପଣ୍ଡିତ ଭାସି ଭାସି ଆସୁଛନ୍ତି।
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶବଟି ଆଜି ଭାସି ଭାସି ଆସୁଛି।
ସେଇ ଶବକୁ ଦେଖି ଦୁର୍ଯ୍ୟୋଧନ କ୍ରନ୍ଦନ କଲେ।
ମନ ମଧ୍ୟରେ ଚିନ୍ତା କରୁଛି।
ନାରୀ ଦେଲେ ଦୁର୍ଯ୍ୟୋଧନ ଭାସିଆ ଛନ୍ତି
ଭାସିଆ ଛନ୍ତି ଗୁରୁ ଦ୍ରୋଣା, ଭାସିଆ ଛନ୍ତି ଗୁରୁ ଦ୍ରୋଣା।
ପାତକି ପାଖରେ ହାତ ରଣେ ମୋ ଗୁରୁକୁ ମାରେ।
ଆହାର ଗୁରୁକୁ ମାରିଲେ, ରଣେ ଗୁରୁକୁ ମାରିଲେ।
ଏ ମୋର ବିଦ୍ୱାନ ମଣ୍ଡଳୀ, ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ମହର୍ଷି ଭରଦ୍ୱାଜଙ୍କର ପୁତ୍ର, କିନ୍ତୁ ବର୍ତ୍ତମାନ ସେ ହେଉଛନ୍ତି ଅଗ୍ନିବେଶ୍ୟ। ଆଁ? ଦ୍ରୋଣାଚାର୍ଯ୍ୟ ପୁତ୍ର ଅଶ୍ୱତ୍ଥାମାକୁ ଧରି ଗାଈଟିଏ ମାଗିବା ପାଇଁ ନିଜର ସାଙ୍ଗ ବା ପିଲାଦିନର ସାଙ୍ଗ
ସଖା, ଆଚ୍ଛା,
ଦ୍ରୌପଦ ରାଜାଙ୍କ ପାଖକୁ ଗାଈଟିଏ ମାଗିବା ପାଇଁ ଧୀରେ ଧୀରେ ଗମନ କଲେ।
କଲେ।
କେମିତି ଗମନ କଲେ?
କେମିତି?
ହେଲା, ଧୀରେ ଧୀରେ ଦ୍ରୋଣାଚାର୍ଯ୍ୟ କରିଲେ ଗମନ।
କରିଲେ ଗମନ ଭଲା, କରିଲେ ଗମନ।
କୋଳେ ଝୁଲୁଥାଏ ଅଶ୍ୱତ୍ଥାମା ପୁତ୍ର ଜାଣ।
ଆହା, କିବା ପୁତ୍ର ଜାଣ ଭଲା, କିବା ପୁତ୍ର ଜାଣ।
ଯେତେବେଳେ ସିଂହଦ୍ୱାର ପାଖରେ ଉପସ୍ଥିତ ହେଲେ, ଦେଖିଲେ ଦୁଇଟି ଦ୍ୱାରୀ ଉପସ୍ଥିତ। କହିବାକୁ ଗଲେ, ଦ୍ୱାରୀ ପୁଅ, ତୁମର ରାଜା ମୋର ପିଲାଦିନର ସାଙ୍ଗ ଅଟନ୍ତି। ତୁମେ ଯାଇ କୁହ, ତୁମର ସାଙ୍ଗ ଦ୍ରୋଣାଚାର୍ଯ୍ୟ କିଛି ମାଗିବା ପାଇଁ ଆସିଛନ୍ତି।
ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି।
ଦ୍ରୋଣାଚାର୍ଯ୍ୟଙ୍କ କଥା ଶୁଣି ଦ୍ୱାରୀ ଯାଇ ଧୀରେ ଧୀରେ ଜଣେଇବାକୁ ଯାଉଛନ୍ତି। କେମିତି?
କେମିତି?
ଶିରେ ନିବେଶି କର ବୋଲେ ପ୍ରହରୀ।
ବୋଲେ ପ୍ରହରୀ ଭଲା, ବୋଲେ ପ୍ରହରୀ।
ଶୁଣିଲା ଧୀରେ ଏ ଚକ୍ରଧାରୀ।
ହେ ଚକ୍ରଧାରୀ, ହେ
ପାଖରେ ଉପସ୍ଥିତ ହେଲା। ଦ୍ୱାରୀ ଯାଇ କହିଲା, ମଣିମା, ଆପଣଙ୍କର ସାଙ୍ଗ ଦ୍ରୋଣାଚାର୍ଯ୍ୟ କିଛି ମାଗିବା ପାଇଁ ଆସିଛି।
ଆସିଛନ୍ତି।
ଦ୍ୱାରୀର କଥା ଶୁଣି ଦ୍ରୌପଦ ରାଜା କହିଲେ, ଦ୍ୱାରୀ, ଇଏ ଐଶ୍ୱର୍ଯ୍ୟ ସମ୍ପନ୍ନ ରାଜାଙ୍କ ସହିତ ଜଣେ ଦରିଦ୍ର ଲୋକ ସାଙ୍ଗ ସମ୍ଭବ ହୋଇପାରେ?
ସମ୍ଭବ ହୋଇପାରେ ନା।
ଏକଥା ଶୁଣି ଦ୍ୱାରୀ ଯାଇ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ। ଦ୍ରୋଣାଚାର୍ଯ୍ୟ ତ ଅପମାନ ସହି ପାରିଲେନି।
ନା।
ପୁତ୍ରକୁ ଧରି କଲେ କଣ?
କଣ କଲେ?
ହେଲେ ସେ ଅପମାନ।
ଜୟ ରାମ।
ଯେତେବେଳେ ଅପମାନ ସହି ପାରିଲେନି, ପୁତ୍ରକୁ କୋଳରେ ଧରି ହସ୍ତିନାପୁରକୁ ଚାଲିଗଲେ। ସେଠାରେ ପିତାମହ ଭୀଷ୍ମଙ୍କ ସହିତ ନିଯୁକ୍ତି ପରାୟ ହେଲା। କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ଶିକ୍ଷା ନିମନ୍ତେ ନିଯୁକ୍ତି ମିଳିଲା। ଶିକ୍ଷାଦାନ ଆରମ୍ଭ ହେଲା, ଶେଷ ମଧ୍ୟ ହେଲା। କିନ୍ତୁ ଗୁରୁ ଦକ୍ଷିଣା ରୂପରେ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଦ୍ରୌପଦ ରାଜାକୁ ବାନ୍ଧି ଆଣି।
କଣ? ବାନ୍ଧି ଆଣିବା ପାଇଁ।
କିନ୍ତୁ ଶିଷ୍ୟ ଅର୍ଜୁନ ଗୁରୁଙ୍କର ଆଜ୍ଞା ପାଳନ କରିବା ପାଇଁ ସକ୍ଷମ ଥିଲା। ହଁ। ଏଇ ସମୟରେ ଦୁର୍ଯ୍ୟୋଧନ ଶବକୁ ଧରି କହୁଛି, ଗୁରୁଦେବ, ଆପଣ ଯେଉଁ ଅର୍ଜୁନକୁ ଏତେ ସ୍ନେହ କରୁଥିଲ, ମୋର ବିଶ୍ୱାସ ସେ ତୁମକୁ ନିଶ୍ଚିନ୍ତ ହତ୍ୟା କରିଛି।
କରିଛି, କରିଛି।
ହଁ। ଅର୍ଜୁନେ କରୁଥିଲ ସ୍ନେହ, ତୁମକୁ କେ ମାରିଲା କୁହ?
ଅର୍ଜୁନକୁ କେ ମାରିଲା କୁହ?
ଯେତେବେଳେ ଦୁର୍ଯ୍ୟୋଧନ ଗଦାଟିକୁ ଧରି ଶବ ଉପରେ ବଣିତା ଗୋଟିଏ ପାଦ ଥୋଇଛି, ହଠାତ୍ ରକ୍ତ ନଦୀରେ ଶବଟି ବୁଡ଼ିଗଲା। ଦୁର୍ଯ୍ୟୋଧନ ଉପରକୁ ଆସିଲା। ମନରେ ବିଚାର କଲା, ବର୍ତ୍ତମାନ ମରି ଯାଇଥାନ୍ତି, ହେଲେ କରିଥାନ୍ତି କଣ?
ଥାନ୍ତି। କଣ?
ଘର ସଂସାର କରିଛି ନା, ପିଲା ଛୁଆ ଅଛନ୍ତି।
ଅଛନ୍ତି।
ଯଦି ମୁଁ ରକ୍ତ ନଦୀ କୂଳରେ ବୁଡି ଯାଇଥାନ୍ତି, କରିଥାନ୍ତି କଣ?
କଣ କରିଥାନ୍ତି?
ସେଇ ସମୟରେ ଦେଖିଲେ ମାମୁଁ ଶଙ୍କୁନିର ଶବଟି ଭାସି ଭାସି ଆସୁଛି।
ଆସୁଛି।
ହେଇଛି ଆମର।
ସେଇ ଶବ
କେବଳ କବି କଳ୍ପତରୁ ନୁହନ୍ତି, ସେଇ ଗୁରୁଙ୍କୁ ପ୍ରଣାମ ଜଣେଇ ଧନରେ ବାଦ୍ୟ ଖଣ୍ଡି। କେବଳ ସେ କବିତା ଲେଖି ନାହାନ୍ତି। ଏ ଓଡ଼ିଶାର ଗୁରୁ କେବଳ ସେ ନୁହନ୍ତି, ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସାରା ବିଶ୍ୱରେ ଯିଏ ପରିଚିତ, ଯିଏ ଆଜି ଅମର ହୋଇ ରହିଯାଇଛନ୍ତି, ସେଇ ଅମର ଆତ୍ମାକୁ ଟିକେ କଣ ଦବ? ସ୍ୱାଗତ ଜଣାଅ, ସମ୍ବର୍ଦ୍ଧନା ଦିଅ। ବାଦ୍ୟ ଖଣ୍ଡିଏ ବାବା, ବାଦ୍ୟ ଖଣ୍ଡିଏ ଦେଇ।
ମାମୁଙ୍କର ଶବକୁ ଧରି କ୍ରନ୍ଦନ କରୁଛି ନାଇଁ? କେମିତି କ୍ରନ୍ଦନ କରୁଛି?
କେମିତି?
ଲେ ତୋ ପରି ମାତୁ